ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ମୋଦି ସାଙ୍ଗିଆ ମାମଲାରେ ରାହୁଲଙ୍କ ଉପରେ ହୋଇଥିବା 2 ବର୍ଷର ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଗୁଜରାଟ ତଳ କୋର୍ଟରେ ରାୟ ଉପରେ ରହିତାଦେଶ ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଖଣ୍ଡପୀଠ କହିଛନ୍ତି, ରାହୁଲ ଗାନ୍ଧୀ କରିଥିବା ଆବେଦନ ଉପରେ ଚୂଡ଼ାନ୍ତ ଶୁଣାଣି ନ ଆସିବା ଯାଏ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି ରହିବ। ପୂର୍ବରୁ ମୋଦି ସାଙ୍ଗିଆ ମାମଲାରେ ରାହୁଲଙ୍କୁ ସୁରଟ ସେସନ କୋର୍ଟ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ତଳ କୋର୍ଟଙ୍କ ରାୟକୁ ରାହୁଲ ଗୁଜରାଟ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ହେଲେ ଗୁଜରାଟ ହାଇକୋର୍ଟ ତଳ କୋର୍ଟଙ୍କ ରାୟକୁ କାୟମ ରଖିବା ପରେ ସୁପ୍ରିମକୋର୍ଟ ଯାଇଥିଲେ ରାହୁଲ ଗାନ୍ଧୀ। ଆଉ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରି ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟର ରାୟ ଆସିବା ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, ଯାହା ହେବା କଥା ହେଉ, ମୋ ଦାୟିତ୍ୱ ମୁଁ ନିର୍ବାହ କରିବି, ଦେଶବାସୀଙ୍କ ଚିନ୍ତାଧାରାକୁ ସୁରକ୍ଷା ଯୋଗାଇବି। ମକଦ୍ଦମା କ'ଣ କହିଲେ ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ? ରାହୁଲ ଗାନ୍ଧୀଙ୍କ ମାମଲାରେ କ'ଣ କହିଛନ୍ତି? ମାନହାନି ମାମଲାରେ 2 ବର୍ଷ ଜେଲ୍ ଦଣ୍ଡାଦେଶକୁ ରହିତାଦେଶ କରାଯାଇଛି। ଗୁଜରାଟ ତଳ କୋର୍ଟରେ ରାୟର ମଧ୍ୟ ଆସିଛି। ରାହୁଲଙ୍କ ସାର୍ବଜନୀନ ଜୀବନର ଅଧିକାର ପ୍ରଭାବିତ ହେବ, ରାହୁଲକୁ ପ୍ରତିନିଧି ବାଛୁଥିବା ଜନତାଙ୍କର ଅଧିକାର ବି ପ୍ରଭାବିତ ହେବ, ଯେଉଁ କଥା ସୁପ୍ରିମକୋର୍ଟ କହିଛନ୍ତି। ରାହୁଲକୁ ସେକ୍ସନ 499 ଧାରାରେ ସର୍ବାଧିକ ଦଣ୍ଡାଦେଶ ରହିଥିଲା। ତଳ କୋର୍ଟ ସର୍ବାଧିକ ଦଣ୍ଡାଦେଶ ପଛର କୌଣସି କାରଣ ଦର୍ଶାଇ ନାହାନ୍ତି। ରାହୁଲଙ୍କ ଆବେଦନର ଚୂଡ଼ାନ୍ତ ରାୟ ନ ଆସିବା ଯାଏ ଦଣ୍ଡାଦେଶ ଉପରେ ରହିତାଦେଶର ଆବଶ୍ୟକତା ରହିଛି। ସୁପ୍ରିମକୋର୍ଟ ଉଭୟ ପକ୍ଷର ଓକିଲଙ୍କୁ 15 15 ମିନିଟ୍ର ଯୁକ୍ତି ଉପସ୍ଥାପନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ବିଜେପି ନେତା ପୂର୍ଣ୍ଣେଶ ମୋଦିଙ୍କ ପକ୍ଷ ରଖିଥିଲେ Mahesh Jethmalani. Justice PS Narasimha, justice Sanjay Kumar, justice BR ମଧ୍ୟ ନିଜର ପକ୍ଷ ରଖିଥିଲେ। ରାହୁଲ ଗାନ୍ଧୀଙ୍କ ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରହିତାଦେଶ।
डेमोक्रेसी की जीत हो गई, संविधान की जीत हो गई। सत्यमेव जयते जो हमारा नेशनल सिंबल के नीचे लिखा हुआ रहता है, वो उसका जीत आज हुआ है। इसलिए हम सारे लोग खुश हैं, शायद आप भी खुश होंगे।
आज नहीं तो कल, कल नहीं तो परसों सच्चाई की जीत होती है। मगर जो भी हो, मेरा रास्ता तो क्लियर है। मुझे क्या करना है, मेरा क्या काम है, उसके बारे में मेरे दिमाग में बिल्कुल क्लैरिटी है। जिन लोगों ने हमारी मदद की और जनता ने जो प्यार और सपोर्ट दिया, उसके लिए मैं बहुत बहुत धन्यवाद करता हूँ।